ଓଡ଼ିଆ ପରମ୍ପରାରେ 12 ମାସରେ ପାଳନ ହୁଏ 13 ପର୍ବ। ସେଥିମଧ୍ୟରୁ କୁମାର ପୂର୍ଣ୍ଣିମା ଅନ୍ୟତମ। ଗାଁଠୁ ନେଇ ସହର ଯାଏଁ ସବୁଠି ଅନୁଷ୍ଠିତ ହୋଇଥାଏ ଏହି ପର୍ବ। ଚଳିତ ବର୍ଷ କରୋନା କଟକଣା ଓ ସାମାଜିକ ଦୂରତା ଅବଲମ୍ବନ କରି ଅନୁଷ୍ଠିତ ହୋଇଯାଇଛି ଏହି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଆସିଲେ ପୁରୀ ଜିଲ୍ଲା ଗୋପ ବ୍ଲକ ବାଲିକନ୍ଦଳ ଗାଁ ହୋଇପଡ଼େ ଚଳଚଞ୍ଚଳ। ଗାଁର ଯୁବତୀମାନେ ଗାଁ ଦାଣ୍ଡରେ ମା ଲକ୍ଷ୍ମୀଙ୍କୁ ବସାଇ ପୂଜା ଅର୍ଚ୍ଚନା କରିଥାନ୍ତି। ସବୁଠାରୁ ସ୍ୱତନ୍ତ୍ରତା ହେଉଛି, ପୂର୍ଣ୍ଣିମା ଦିନ ଏଠାରେ ଅନୁଷ୍ଠିତ ହୁଏ କୁମାରୀ ବିବାହ। ଦୁଇ ଜଣ ଯୁବତୀ ଜଣେ ବର ଓ ଜଣେ କନ୍ୟା ବେଶରେ ସଜେଇ ହୋଇଥାନ୍ତି। ଏମାନଙ୍କୁ ଗାଁର ମହିଳାମାନେ ଏହି ରୂପରେ ସଜ କରିଥାନ୍ତି। ଏହାପରେ ସତସତିକା ବାହାଘର ପରି ବର ଚାଉଳି ଆଞ୍ଜୁଳା ଧରି ଅନୁକୂଳ ହୋଇ ସୁସଜ୍ଜିତ ଗାଡ଼ିରେ କନ୍ୟା ଘର ଅଭିମୁଖେ ବାହାରି ପଡ଼େ। କନ୍ୟା ଘରେ ପହଞ୍ଚିବା ମାତ୍ରେ ବାଟ ବରଣୀ କରାଯାଇ ବେଦୀକୁ ନିଆଯାଇଥାଏ। କନ୍ୟାକୁ ଘରୁ ଆଞ୍ଜୁଳି ଚାଉଳ ଧରି ବେଦୀକୁ ଅଣାଯାଏ। ଏହାପରେ ବାହାଘର ଅନୁଷ୍ଠିତ ହୋଇଥାଏ। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ସହିତ ହୁଳହୁଳି ଓ ଶଙ୍ଖ ଶବ୍ଦରେ ଗାଁ ଦାଣ୍ଡରେ ଏକ ନିଆରା ପରିବେଶ ସୃଷ୍ଟି ହୋଇଥାଏ। ହାତଗଣ୍ଠି ସିନ୍ଦୁର ପିନ୍ଧା, କଉଡ଼ି ଖେଳ, ବନ୍ଦାପନା, ସତେ ଯେମିତି ଲାଗେ ପରସ୍ପର କୁମାରୀ ସାତ ଜନ୍ମକୁ ସାଥୀ ହେଉଛନ୍ତି। କାହିଁ କେଉଁ କାଳରୁ ଏହି କୁମାରୀ ବିବାହ ଉତ୍ସବ ବାଲିକନ୍ଦଳ ଗାଁରେ ଅନୁଷ୍ଠିତ ହୋଇଆସୁଛି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ଏହି ବିବାହ ଉତ୍ସବ।
ମୁଁ ଏ ବିବାହରେ ବର ହେଇଥିଲି। ଏଇଟା କରୋନାକୁ ଆଖି ଆଗରେ ରଖି ଏ ବିବାହଟା କରାଯାଇଥିଲା। ଯେମିତି ସମସ୍ତେ ସାମାଜିକ ଦୂରତା ମାନିବେ ଓ ମାସ୍କ ପିନ୍ଧିବେ, ସେଇ ଅନୁସାରେ ଏଇଟା କରାଯାଇଥିଲା। ଏ ବାହାଘରଟା ମୁଁ ମୋ ଛୋଟବେଳୁ ଦେଖି ଆସୁଛି। ଏ ବାହାଘରଟା ଯେଉଁ ଗାଁର ମଙ୍ଗଳ ପାଇଁ ଓ ଏମିତି କରାଯାଏ।
କେମିତି ସେମିତି ନିରାଡମ୍ବରରେ ବାହାଘର ହୋଇଥିଲା। ସେଥିରେ ମୁଁ କନ୍ୟା ହୋଇଥିଲି। ଆଉ ଆମ ଦୁଇ ଜଣ ଝିଅଙ୍କୁ ନେଇକି ବାହାଘର ପ୍ରସ୍ତୁତ କରାଯାଏ। ଆଉ ଏ ବର୍ଷ କିଛି ବାଦ୍ୟ କିଛି ବ୍ୟବହାର କରାଯାଏ ନାହିଁ। ତା ମାସ୍କ ପିନ୍ଧିବା, ସାନିଟାଇଜର୍, ହାତ ଧୋଇବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଳନ କରୁ।
ସାଜସଜା ନାହିଁ କି ବାଜାବାଣ ରୋଷଣୀ ନାହିଁ, କେବଳ ପରମ୍ପରାକୁ ରକ୍ଷା କରିବା ପାଇଁ ଏହି ବିବାହ ଉତ୍ସବର ଆୟୋଜନ କରାଯାଇଥିଲା। ଖାଲି ଗାଁର ଯୁବତୀ ନୁହନ୍ତି, ପାଖ ଗାଁର ଯୁବତୀ ମଧ୍ୟ ସାମିଲ ହୋଇଥାନ୍ତି ଏହି ଉତ୍ସବରେ। ଓଡ଼ିଶାରୁ ହଜିଯାଉଥିବା କଳା ସଂସ୍କୃତିକୁ ମନେ ପକାଇବା ପାଇଁ ଏହି ନିଆରା କୁମାରୀ ବିବାହ କରି ବେଶ୍ ଧନ୍ୟ ମନେ କରନ୍ତି ଏଠାକାର ବାସିନ୍ଦା।
ଚଳିତ ବର୍ଷ ତ ବହୁତ ଭଲରେ ଜାକଜମକରେ ହେଇଥିଲା, କାହିଁକିନା ଏ ବର୍ଷ କରୋନା ସକାଶୁ ସବୁ ଫିକା ପଡ଼ିଯାଇଛି, କାହିଁକିନା ଲାଇଟ୍ ନାହିଁ, ସାଉଣ୍ଡ ନାହିଁ, କିଛି ନାହିଁ। ଆମେ ଖାଲି ପରମ୍ପରାଟାକୁ ବଜେଇକି ରଖିଛୁ। ଆଉ ଆଜି କୁମାରୀ ବିବାହ ହେଲା, ଦୁଇଟା ଝିଅଙ୍କୁ ବରକନ୍ୟା ବେଶରେ ସଜାଗଲା। ଆଉ ଉଭୟ ପକ୍ଷେ ବାହାଘର ଯେମିତି ହେବା କଥା ବୈଦିକ ରୀତିରେ ବ୍ରାହ୍ମଣ ପୁରୋହିତ ସବୁ ବସିକିରି ବାହାଘର କରାଗଲା। ଏମିତିକି କରୋନା କଟକଣା ରହିଲେ ତ ଆମେ ନିଶ୍ଚିତ ଭାବରେ ଦୁଃଖିତ। କାରଣ କ'ଣ ନା ଆମେ ଆଉ ଯେମିତି ଆଗ ଭଳି ୟାକୁ ଜକଜମକରେ କରୁଥିଲୁ, ଆଉ ସେମିତି କରିପାରିବୁନୁ। ଆଉ ଯାହା ବି ହେଲେ ପରମ୍ପରାଟାକୁ ଆମେ ବଜେଇକି ରଖିବୁ। ଏମିତି ସାନିଟାଇଜ୍ କରିବୁ, ମାସ୍କ ପିନ୍ଧିବୁ, ସବୁ ଲୋକମାନଙ୍କୁ କହିବୁ ସାମାଜିକ ଦୂରତା ଅବଲମ୍ବନ କରିବେ। ତାରି ଭିତରେ ପରମ୍ପରାକୁ ଆମେ ବଜେଇକି ରଖିବୁ।
30 ବର୍ଷ ଗାଁକୁ ବୋହୂ ହେଇକି ଆସିବା ଆମେ 30 ବର୍ଷ ହେଇଗଲାଣି। ଏ 30 ବର୍ଷ ହେଲାଣି ଆମେ ପରମ୍ପରା କରିଆସୁଛୁ। ତାପରେ ଏଇ ଝିଅ ଦୁଇ ଝିଅଙ୍କୁ ନେଇକିରି ବିବାହଘର କରୁଛୁ, ଖୁସିରେ କରୁଥିଲୁ। ତାପରେ ଏ କରୋନା ସକାଶେ ତ ସବୁ କିଛି ମାନେ ଶୋ ସା ନାହିଁ, କିଛି ବାଜା ବାଣ ନାହିଁ। ସବୁ ଖୁସିରେ ତ ଗୋଟେ ଗ୍ରାମର ମଙ୍ଗଳ ପାଇଁ କରୁ। ତାପରେ ପିଲାମାନେ, କୁଆଁରୀ ପିଲାମାନେ ତାଙ୍କ ମନ ଖୁସି ହେବା ପାଇଁକା ଗଜଲକ୍ଷ୍ମୀ ବସାନ୍ତି। ଖୁସିରେ ବାହାଘର କରୁ, ବାଜା ବାଣ ସଲଟଣ କରିକିରି ଗୋଟେ ଖୁସିରେ ଗ୍ରାମର ମଙ୍ଗଳ ପାଇଁ କରୁ।
ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।